ପଶ୍ଚିମବଙ୍ଗରେ ସିବିଆଇ ଏବଂ ପୋଲିସ ମଧ୍ୟରେ ଦେଖାଦେଇଥିବା ଅପ୍ରୀତିକର ପରିସ୍ଥିତିର ମୂଳ କାରଣ ସାରଦା ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ। କୋଲକାତା ପୋଲିସ କମିଶନର ଥିବା ରାଜୀବ କୁମାର ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ପାଇଁ ଗଠନ କରାଯାଇଥିବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟିର ମୁଖ୍ୟ ଥିଲେ। ଏହି ତଦନ୍ତ ବେଳେ ରାଜୀବ କୁମାର ଦୁର୍ନୀତି ସମ୍ପର୍କରେ ଅନେକ ତଥ୍ୟ, ନଥିପତ୍ର ନିଜର ହେଫାଜତକୁ ନେଇ ରଖିଛନ୍ତି ବୋଲି ସିବିଆଇ ସନ୍ଦେହ କରୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏସ୍ଆଇଟି ପକ୍ଷରୁ ସିବିଆଇକୁ ଦିଆଯାଇଥିବା ତଥ୍ୟ ଏବଂ ନଥିପତ୍ରରେ କିଛି ନଥିପତ୍ର ନଥିବା ଜଣାପଡ଼ିଥିଲା। ଏଣୁ ଏହି ନିଖୋଜ ନଥିପତ୍ର ଦେବାକୁ ସିବିଆଇ ପକ୍ଷରୁ ରାଜୀବ କୁମାରଙ୍କୁ କୁହାଯାଇଥିଲା। ଏ ସମ୍ପର୍କରେ ସିବିଆଇ ପକ୍ଷରୁ କୁହାଯାଇଛି ଯେ 2014ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଦୁର୍ନୀତିର ତଦନ୍ତ କରୁଛି। ଏଣୁ ଏସ୍ଆଇଟି ସିବିଆଇକୁ ତଦନ୍ତ ସମ୍ପର୍କିତ କାଗଜପତ୍ର ପ୍ରଦାନ କରିଥିଲା। ହେଲେ ଏସ୍ଆଇଟି ପକ୍ଷରୁ ଦିଆଯାଇଥିବା କାଗଜପତ୍ରରେ କିଛି ନିଖୋଜ ଥିଲା ଏବଂ କିଛି କାଗଜପତ୍ରରେ ତଥ୍ୟ ଏପଟ ସେପଟ କରାଯାଇଛି। ଏଣୁ ଏ ସମ୍ପର୍କରେ ସ୍ପଷ୍ଟ ହେବା ଲାଗି ରାଜୀବ କୁମାରଙ୍କୁ ଜେରା କରିବା ଆବଶ୍ୟକତା ଥିଲା ବୋଲି ସିବିଆଇ କହିଛି। ଏଥିପାଇଁ ରାଜୀବ କୁମାରଙ୍କୁ ବାରମ୍ବାର ସମନ କରାଯାଇଥିଲା। ହେଲେ ରାଜୀବ କୁମାର ଏହାକୁ ଅଣଦେଖା କରି ସିବିଆଇ ଆଗରେ ହାଜର ହୋଇନଥିଲେ। ଏହାପରେ 2018 ଅଗଷ୍ଟରେ ସିବିଆଇ ପକ୍ଷରୁ ପଶ୍ଚିମବଙ୍ଗ ଡିଜିପିଙ୍କୁ ଚିଠି ଲେଖାଯାଇଥିଲା। ଏସ୍ଆଇଟିର ସମସ୍ତ ସଦସ୍ୟଙ୍କୁ ଜେରା କରିବା ଲାଗି ଏଥିରେ କୁହାଯାଇଥିଲା। ହେଲେ କୌଣସି ସଦସ୍ୟ ସିବିଆଇ ଆଗରେ ହାଜର ହୋଇନଥିଲେ। ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗ ଆଣିବା ପରେ ତଦନ୍ତ ପାଇଁ ମମତା ବାନାର୍ଜୀ 2013ରେ ଏସ୍ଆଇଟି ଗଠନ କରିଥିଲେ। ହେଲେ ପରେ ସୁପ୍ରିମକୋର୍ଟ ଏହି ମାମଲାର ତଦନ୍ତ ସିବିଆଇକୁ ଦେଇଥିଲେ।